ନମସ୍କାର ଫ୍ରେଣ୍ଡସ୍, ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବହୁତ ବଢ଼ିଆ ଭିଡ଼ିଓ। କ'ଣ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କଳା ଦାଗ ଧବା ଅଛି କି? ଆପଣଙ୍କ ଫେସ୍ରେ ମୋଟେ ଗ୍ଲୋ ନାହିଁ, ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି। ତ ଏବେ ତ ଚାଲିଛି ଫେଷ୍ଟିଭାଲ୍ ସିଜିନ୍। ତ ଆପଣ ଏଇ ଫେଷ୍ଟିଭାଲ୍ ସିଜିନ୍ରେ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ, ଆପଣଙ୍କ ସ୍କିନ୍କୁ ଆହୁରି ଚମକଦାର ଦମକଦାର ବନେଇବା ପାଇଁ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ସବୁ ଦୂର କରିବା ପାଇଁ, ଯଦି ଏପରି ଆପଣ ଚାହୁଁଛନ୍ତି ତ ବହୁତ ବଢ଼ିଆ ଜାଗାକୁ ଆସିଛନ୍ତି, ଠିକ୍ ଜାଗାକୁ ଆସିଛନ୍ତି। ତ ଆଜି ଆମେ ବନେଇବା ଏପରି କିଛି ଆପଣ ଆମ ସ୍କିନ୍ରେ ଟ୍ରିଟମେଣ୍ଟ କରିବା, ଏପରି କିଛି ସ୍କିନ୍ରେ ଆମେ ଆଜି ଟ୍ରିଟ୍ କରିବା ସ୍କିନ୍କୁ, ଯାହାଫଳରେ ଦେଖିବେ ମାତ୍ର 10ରୁ 15 ମିନିଟ୍ରେ ଆପଣଙ୍କ ସ୍କିନ୍ ଗୋଟେ ନୂଆ ଜୀବନ ପାଇବ। ଆପଣଙ୍କ ସ୍କିନ୍ ଏପରି ଗ୍ଲୋ କରିବ କି ଯାହା ଆପଣ ଖୋଜୁଥିଲେ, ଯାହା ଆପଣ ଚାହୁଁଥିଲେ ଏଇ ଫେଷ୍ଟିଭାଲ୍ ସିଜିନ୍ରେ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ, ଦାଗ ଧବାକୁ ବହୁତ ଜଲ୍ଦିରୁ ଜଲ୍ଦି ଦୂର କରିବା ପାଇଁ, ତ ସବୁ ହେବ ଆଜିର ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି କ'ଣ କରିବେ? ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ପରିବାରର ଗୋଟେ ବହୁତ ବଢ଼ିଆ ମେମ୍ବର ବନିଯାଆନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା ଆଜିର ରେମେଡ଼ି, ଯେଉଁଥିରେ ଆପଣମାନେ ପାଇପାରିବେ ବହୁତ ହି ଚମକଦାର ଦମକଦାର ଚେହେରା, ତା ସହିତ ଦୂର କରିପାରିବେ ଆପଣମାନଙ୍କର ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍, ହାଇପର ପିଗମେଣ୍ଟେସନ୍, ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ସ ଅଛି ସବୁକୁ ଦୂର କରିବ। ଆଉ ଆପଣଙ୍କ ସ୍କିନ୍କୁ ଏହି ପୂଜାରେ ବା ଏହି ଫେଷ୍ଟିଭାଲ୍ ସିଜିନ୍ରେ ପୁରା ରେଡ଼ି କରିଦେବ। ଆପଣମାନଙ୍କୁ ବହୁତ ହି ବଢ଼ିଆ ଗ୍ଲୋ ଆଣିବ ଆପଣଙ୍କ ଫେସ୍ରେ ଆଉ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋଇଂ, ବହୁତ ଫେୟାର ବନିବ। ତ ଆଉ ଡେରି କରିବାନି। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ, ସମସ୍ତଙ୍କ ପାଇଁ ଏହା ସୁଇଟେବୁଲ୍। ତ କେମିତି କ'ଣ ବନେଇବା, କେମିତି କ'ଣ ୟୁଜ୍ କରିବା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା।
ତ ପ୍ରଥମ ଷ୍ଟେପ୍ରେ ଆମେ ବନେଇବା କ୍ଲିନଜର୍, ଫେସ୍କୁ କ୍ଲିନ୍ କରିବା। ଅବଭିୟସଲି ଫେସ୍ ନା କ୍ଲିନ୍ ହେଲେ ତାପରେ ଯାଇ ଆମେ ଯାହା କରିବା। ତ ସେଥିପାଇଁ ଗୋଟେ ଚାମଚ ନେନେ ବେସନ, ସେଥିରେ ପକାଇ ନେବେ 3-4 ଚାମଚ କଞ୍ଚା କ୍ଷୀର ଏବଂ ଭଲସେ ପୁରା ମିକ୍ସ କରିନେବେ। ଟିକେ ପୁରା ବହଳିଆ କରିବେନି, ପାଣିଆ ପାଣିଆ କରି ପୁରା ଭଲସେ ବନେଇ ନେବେ। ତ ସାଙ୍ଗମାନେ, ଏଠି ମୋତେ ବେସନ ବିଷୟରେ କିଛି କହିବାକୁ ପଡ଼ିବ? ଅବଭିୟସଲି ନାହିଁ, କାରଣ ଆପଣମାନେ ମୋର ପରିବାର ସବୁ ମେମ୍ବରମାନେ ଜାଣିଛନ୍ତି, ଆଗରୁ ଉପରେ ଯଦି ଦେଖୁଥିବେ ଭିଡ଼ିଓ। ତ ବେସନ ବେଷ୍ଟ କ୍ଲିନଜର୍ ଅଟେ ଆପଣଙ୍କ ଫେସ୍ ପାଇଁ। ଆଉ ବେସନ, କଞ୍ଚା କ୍ଷୀର ଦୁଇଟି ଯାକ ଜିନିଷ ଯେତେବେଳେ ମିଶିଯିବ ନା, ଆପଣଙ୍କ ଫେସ୍ରେ ପୁରା ଯାଦୁ କରିଦେବ। ଡିପ୍ଲି କ୍ଲିନ୍ କରିବା ସହିତ ଆପଣଙ୍କ ଫେସ୍କୁ ବହୁତ ହି ସୁନ୍ଦର କରିବ।
ଆଣିବେ ଯେଉଁ ଗୋଳେଇଛନ୍ତି ବେସନ କ୍ଷୀର, ତାକୁ ଭଲସେ ପୁରା ଫେସ୍ରେ ଲଗେଇ ନେବେ। ଦେଖନ୍ତୁ, ତ ବେସନ ଆଉ କ୍ଷୀର ଏପରି ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ କି ସାଙ୍ଗମାନେ, ଏତେ ବଢ଼ିଆ ସେ ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିବ, ତା ସହିତ ଆପଣଙ୍କ ସ୍କିନ୍ ଏକ ନ୍ୟାଚୁରାଲ୍ ଗ୍ଲୋ ଆଣିବ। ତ ଆଗରୁ ପୁରୁଣା ନୂତନ ସମୟର ପୁରୁଣା ସମୟରେ ଆଗରୁ ଆପଣ ଯେ ଆପଣଙ୍କ ଜେଜେମା ବା ଆଗରୁ ଶୁଣିଥିବେ, ସମସ୍ତେ କହୁଥିବେ ବେସନରେ ମୁହଁରେ ଲଗାଇବା ପାଇଁ, ହଳଦୀ ଲଗାଇବା ପାଇଁ। ତ ସେସବୁ ନ୍ୟାଚୁରାଲ୍ ଜିନିଷ କ'ଣ ମାନେ କିଛି ସାଇଡ଼୍ ଇଫେକ୍ଟ ନଥାଏ, ତ ଆପଣଙ୍କ ସ୍କିନ୍ରେ ବହୁତ ଏକ ଗ୍ଲୋ ଆଣିଥାଏ। ଠିକ୍ ଅଛି। ତ ସେତେବେଳେ ତ ସାବୁନ ନଥିଲା, ଏତେ ଫେସ୍ ୱାଶ୍ ନଥିଲା, ତ ସେମାନେ କ'ଣ ୟୁଜ୍ କରିଥିଲେ? ସେମାନେ ବେସନ, ମୁଲତାନୀ ମିଟି ଆଉ ହଳଦୀ ଏସବୁରେ ସେମାନଙ୍କ ଫେସ୍ କ୍ଲିନ୍ କରୁଥିଲେ। ସେଥିପାଇଁ ସେମାନଙ୍କ ସ୍କିନ୍ରେ ଦେଖିବେ, ଆପଣଙ୍କ ଜେଜେମା ଯଦି ଘରେ ଥିବେ, ତ ସେମାନଙ୍କ ଫେସ୍ରେ ଏବେ ବି ଦେଖିବେ କେତେ ଗ୍ଲୋ ଥିବ। ଟିକେ ଦାଗ ଧବା ସେମାନଙ୍କ ଫେସ୍ ନଥିବ, ଏତେ ସାରା ବ୍ରଣ ନଥିବ, ଓପନ୍ ପୋର୍ସ ନଥିବ, କିଛି ବି ସେମାନଙ୍କ ମୁହଁରେ। ଆଜି ପର୍ଯ୍ୟନ୍ତ ସେମାନେ ପୁରା ବୁଢ଼ୀ ହେଇଗଲେଣି, କିନ୍ତୁ ସେମାନଙ୍କ ଫେସ୍ ଦେଖିବେ ସେପରି ଗ୍ଲୋ ଥିବ, କିଛି ବି ଟିକେ ବି ଦାଗ ନାହିଁ ସେମାନଙ୍କ ମୁହଁରେ। କାହିଁକି ନାହିଁ? କାରଣ ସେମାନେ ପୁରା ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଥିଲେ, କିଛି ବି କେମିକାଲ୍ସ ଜିନିଷ ୟୁଜ୍ କରିନଥିଲେ, ଯାହାଦ୍ୱାରା ସେମାନଙ୍କ ଫେସ୍ରେ କିଛି ଅସୁବିଧା ହେବ। ଠିକ୍ ଅଛି। ତ ଭଲସେ ଦେଖନ୍ତୁ, ତେଣୁକରି ବେସନ ଆଉ କ୍ଷୀର ବହୁତ ବଢ଼ିଆ ସେ ଆପଣଙ୍କ ଫେସ୍କୁ ପୁରା ଡିପ୍ଲି କ୍ଲିନ୍ କରିଦେବ। ଦେଖନ୍ତୁ, ଉପରେ ଆପଣଙ୍କର ଯାହା ବି କିଛି ଅପରିଷ୍କାର ଥିବ, ଡଷ୍ଟ ଥିବ, ଇମ୍ପ୍ୟୁରିଟି ଥିବ, ସବୁକୁ ପୁରା କ୍ଲିନ୍ କରିବା ସହିତ ଆଉ କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ଭଲ। ଆପଣ ମାର୍କେଟରେ ଦେଖିବେ, ଆପଣଙ୍କୁ କ୍ରିମ୍ ମାନେ କ୍ଷୀରରେ ତିଆରି ମିଲ୍କ ବେସ୍ର ବହୁତ ସାରା କ୍ରିମ୍ସ ମିଳିବ, ବହୁତ ସାରା ଫେସ୍ ୱାଶ୍ ମିଳିବ, ଏତେ ବଢ଼ିଆ। ତ ଆପଣ ଯେଉଁଠି ଆପଣଙ୍କୁ ଗୋଟିଏ ବା 2 ଚାମଚ କଞ୍ଚା କ୍ଷୀର ଲାଗିବ ଆପଣଙ୍କ ଘରେ ଯେତେବେଳେ ଆସୁଛି, ତ ତାକୁ କାହିଁକି ଆପଣ ୟୁଜ୍ ନ କରିକି ମାର୍କେଟରୁ କାହିଁକି ଏତେ ଟଙ୍କା ଦେଇ କିଣିବେ? ଠିକ୍ ଅଛି। ତ ଦେଖନ୍ତୁ, ଭଲସେ ପୁରା ମସାଜ କରିନେବେ। ଯେତେବେଳେ ବି ଆପଣ ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, ବେକରେ ବି ୟୁଜ୍ କରିବେ। ଭଲସେ ପୁରା ହାତରେ ଏପରି ଘଷି ଘଷି ଏହାକୁ ଏପରି ମସାଜ କରିଦେବେ। ନାକ ଉପରେ ଏପରି ଭଲସେ ମସାଜ କରିବେ। ଦେଖନ୍ତୁ, ବେଶୀ ଜୋରରେ ଦଳିବେନି, ଖାଲି ଏପରି ଦେଖନ୍ତୁ, ଧୀରେ ଧୀରେ ମସାଜ କରିନେବେ, ଯାହାଫଳରେ ପୁରା ଫେସ୍ ଆପଣଙ୍କର କ୍ଲିନ୍ ହେଇଯିବ। ଠିକ୍ ଅଛି। ତ ଏପରି ଆପଣ ସବୁଦିନ ବି ଆପଣଙ୍କ ଫେସ୍ରେ ଏହାକୁ ଲଗାଇ ଫେସ୍କୁ କ୍ଲିନ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ବେଶୀ ଅପରିଷ୍କାର କି ମାନେ ବେଶୀ ମେକଅପ୍ ଫେକଅପ୍ କିଛି ନାହିଁ, ତ ଆପଣ ଏପରି ବି କ୍ଲିନ୍ କରିପାରିବେ। ସବୁଦିନ ଏହାକୁ ଆପଣ ଫେସ୍ ୱାଶ୍ ଭାବେ ୟୁଜ୍ କରିପାରିବେ ବିଲକୁଲ ନ୍ୟାଚୁରାଲ୍ ଉପାୟରେ, ଯାହାଫଳରେ ଦେଖିବେ ଆପଣଙ୍କ ସ୍କିନ୍ ଦିନକୁ ଦିନ ଆହୁରି କେତେ ସୁନ୍ଦର ଗ୍ଲୋ କରିବ। ତ ଦେଖିଲେ, ପ୍ରଥମ ଷ୍ଟେପ୍ ଆମର ହେଇଗଲା, ଫେସ୍ ପୁରା କ୍ଲିନ୍ ହେଇଗଲା। ତାପରେ ଏବେ ଆମେ ଫେସ୍କୁ ପୁରା ଧୋଇକି ପରିଷ୍କାର କରିନେବା। ଠିକ୍ ଅଛି। ମୁଁ ଫେସ୍କୁ ଧୋଇ ଆସୁଛି। ଫେସ୍କୁ ଧୋଇ ଆସିଛି। ଆପଣମାନେ ଦେଖିପାରୁଥିବେ କେତେ କ୍ଲିନ୍ କ୍ଲିଅର୍ ଦେଖାଯାଉଛି ଫେସ୍ ଆଉ ଆପଣଙ୍କ ଫେସ୍ କେତେ ଗ୍ଲୋ ଦେଖାଯିବ ଗୋଟିଏ ଷ୍ଟେପ୍ରେ ମାତ୍ର। କ୍ଲିନ୍ ମାନେ ଆପଣ ଫେସ୍କୁ କ୍ଲିନ୍ କରିଦେଲେ, ତ ଦେଖନ୍ତୁ କେତେ ଫେସ୍ ଆମର ଗ୍ଲୋ ଦେଖାଯାଉଛି। ତ ପ୍ରଥମ ଷ୍ଟେପ୍ ସରିଲା, ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍। ତ ଚାଲନ୍ତୁ।
ତ ଦ୍ୱିତୀୟ ଷ୍ଟେପ୍ ପାଇଁ ସାଙ୍ଗମାନେ, ଆମେ ବନେଇବା ଏକ୍ସଫୋଲିଏସନ୍ ଆମେ କରିବା, ସ୍କିନ୍କୁ ସ୍କ୍ରବ୍ ବନେଇବା ଗୋଟେ ଆପଣଙ୍କ ଡେଡ୍ ସ୍କିନ୍କୁ ବାହାର କରିବା ପାଇଁ। ତ ସେଥିପାଇଁ ଆପଣ ନେଇନେବେ ଆଳୁ। ଗୋଟେ ଆଳୁ ନେବେ, ଛୋଟ ମିଡ଼ିୟମର ଆଳୁ ନେବେ ଏବଂ ତାକୁ ଗ୍ରେଟ୍ କରି ଏହାର ରସକୁ ଆମେ ବାହାର କରିବା। ସାଙ୍ଗମାନେ, ଯଦି ଆପଣଙ୍କ ଫେସ୍ରେ ଦାଗ ଧବା ଅଛି, ପିମ୍ପଲ୍ସ ଅଛି, ଆପଣଙ୍କ ଫେସ୍ରେ ମୋଟେ ଗ୍ଲୋ ନାହିଁ, ତ ତା ସବୁଠୁ ଭଲ ହେବ ଆପଣ ଆଳୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ବହୁତ ହି ମାନେ ପିଗମେଣ୍ଟେସନ୍ ହେଇଯାଇଛି, ସ୍କିନ୍ ବହୁତ ମିଲାଜମା ଅଛି, ବହୁତ ଦାଗ ଅଛି, ସେଥିପାଇଁ ଆପଣ ବହୁତ ହି ପରିଶାନ ଅଛନ୍ତି, ତ କିଛି ଯଦି ନ କରିପାରିବେ, ଖାଲି ଏହିପରି ଯଦି ଆପଣ ଆଳୁ ଖଣ୍ଡେ ସବୁଦିନ, ଚିନ୍ତା କରିବେନି, ଯେତେବେଳେ ଆପଣ ରୋଷେଇ କରୁଛନ୍ତି ଖଣ୍ଡେ ଆଳୁ ବଞ୍ଚେଇ ନେବେ, ଏହିପରି କୋରି ନେବେ ବା ବାଟି ନେବେ, ଏହାର ପେଷ୍ଟ ବନେଇ ନେବେ।
ତ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସମୟ ନାହିଁ, ଆପଣଙ୍କ ଫେସ୍ରେ ବହୁତ ହି ଦାଗ ଧବା ଅଛି, ତ ଆପଣ ଏ ଦେଖନ୍ତୁ, ଏ ଯେଉଁ ଗ୍ରେଟ୍ କଲେ ଆମେ ଆଳୁ, ସେହି ଗ୍ରେଟେଡ଼ ଆଳୁକୁ ଆପଣ ଯେଉଁ ଘଷି ଦେଇଛନ୍ତି, ବାଟି ପାରିବେ ତ ଗ୍ରାଇଣ୍ଡିଙ୍ଗ କରିକି ବାଟି ପେଷ୍ଟ ବନେଇ ପାରିବେ ତ ବହୁତ ଭଲ ଭଲ। ଯଦି ବି ସେପରି କରିପାରୁନାହାନ୍ତି ତ କିଛି କଥା ନାହିଁ। ଯେଉଁ ଗ୍ରେଟ୍ ଆମେ ଆଳୁକୁ ଟିକେ କରି ନେଇଛନ୍ତି, ତ ଏହାକୁ ବାଟିବାକୁ ବହୁତ ଅସୁବିଧା ହୋଇଥାଏ। ଏଠି ବକନା ଜିନିଷ ତ ଆମକୁ ବାଟିବାକୁ ନଷ୍ଟ ହେବ ବହୁତ ଯଦି ଗ୍ରାଇଣ୍ଡିଙ୍ଗ କରିବେ। ଏହିପରି କୋରି ନେବେ, ଗ୍ରେଟ୍ କରିନେଲେ ଏବଂ ତାକୁ ଭଲସେ ପୁରା ଫେସ୍ରେ ଏହିପରି ମସାଜ କରିନେବେ। ଠିକ୍ ଅଛି। ଯଦି ଆପଣଙ୍କ ମୁହଁରେ ବହୁତ ହି ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ତାକୁ ଜଲ୍ଦି ଜଲ୍ଦି ଦୂର କରିବାକୁ ଚାହୁଁଛନ୍ତି ନା, ତ ଏହିପରି ଏହାକୁ ସବୁଦିନ ଆପଣଙ୍କ ଫେସ୍ରେ ଏହାକୁ ଏହିପରି ଭଲସେ ମସାଜ କରିବାର ଅଛି। ତ 1ରୁ 2 ମିନିଟ୍ ପାଇଁ ଏହିପରି ଭଲସେ ଆପଣଙ୍କ ଫେସ୍ରେ ଏହାକୁ ମସାଜ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ତ ଭଲସେ ପୁରା ମସାଜ କରିନେବେ, ଲାଗିକି ରହିବା ଦରକାର ନାହିଁ। ଖାଲି ଆଳୁରେ ଆପଣଙ୍କୁ ଏହାକୁ ମସାଜ କରିବେ, ତାର ଯେଉଁ ରସଟା ବାହାରିବ ସେଇଟା ଆପଣଙ୍କ ଫେସ୍ରେ ଲଗିଯିବ। ଆଉ ଏହାକୁ ଆଳୁକୁ ଆପଣ ଏପରି ଭଲସେ ମସାଜ କରିନେବେ। ତ ଗୋଟେ ମିନିଟ୍ ପାଇଁ ଭଲସେ ଦେଖନ୍ତୁ, ଏପରି ମସାଜ କରିନେବେ। ଆଳୁର ଯେଉଁ ଗ୍ରେଟ୍ କରିଥିଲେ ଆଳୁ ଖଣ୍ଡ ଯେଉଁ ବାହାରି ଯାଇଛି, ତାକୁ ଝଡ଼େଇ ନେବେ। ତାପରେ ଶୁଖିଗଲେ ତା ଆପେ ଆପେ ଝଡ଼ିଯିବ। ତାପରେ କରିନେବେ। ଆଉ ଏଇ ଯେଉଁ ରସଟାକୁ ଆମର ଆଳୁର ରସଟା ଲାଗିକି ରହିଲା ଫେସ୍ରେ, ଏହାକୁ ଲଗେଇକି ଏପରି ଛାଡ଼ିଦେବେ। ତ ଆପଣଙ୍କର କିଛି ଅସୁବିଧା ନାହିଁ। ତା ତ ଫେସ୍ରେ ଲାଗିଲା, ଆପଣ ଯାହା କରୁଛନ୍ତି କରନ୍ତୁ, କାମ କରନ୍ତୁ, ଯାହା ବି କରନ୍ତୁ, ତା ଫେସ୍ରେ ଲାଗିଲା, ଲାଗିକି ରହିଲା। ତ ଆପଣଙ୍କୁ ଏହାକୁ 15ରୁ 20 ମିନିଟ୍ ପାଇଁ ଫେସ୍ ରଖିବାର ଅଛି, ଅଧଘଣ୍ଟେ ବି ରଖିପାରିବେ। ତ ଆପଣ ଏହାକୁ ଫେସ୍ ରଖିବାକୁ ଦେବେ ଏବଂ ତାପରେ ଧୋଇ ନେବେ। ଏପରି ଯଦି ସାଙ୍ଗମାନେ, ଫ୍ରେଣ୍ଡସ୍, ଆପଣ ଲଗାତାର କିଛି ଦିନ କରିବେ, 15ରୁ 20 ଦିନ ଭିତରେ ଯଦି ଦେଖିବେ ଆପଣଙ୍କର ଯେଉଁ ଦାଗ ଥିବ, ପିଗମେଣ୍ଟେସନ୍ ଥିବ, ତାହା ପୁରା 80ରୁ 90% କମିଯିବ। ଆପଣ ଲଗାତାର ଏହାକୁ କିଛି ଦିନ କରିଚାଲନ୍ତୁ, ଯେପର୍ଯ୍ୟନ୍ତ କି ଆପଣଙ୍କ ଫେସ୍ରୁ ଦାଗ ଧବା ଯାଇନି। ଦେଖିବେ ପୁରାପୁରି ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ, ସବୁ ଦାଗ ଧବା ପଳେଇବ ଆଉ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ, ବହୁତ ହି ଗୋରା, ବହୁତ ହି ସୁନ୍ଦର ହେବ ସାଙ୍ଗମାନେ। ତ ଟ୍ରାଏ କରିକି ଏହାକୁ ନିହାତି ଦେଖିବେ।
ତ ଏବେ ଯେଉଁ ଆଳୁକୁ ଆମେ ସବୁ ଗ୍ରେଟ୍ କରିଥିଲେ, ତାକୁ ଚିପୁଡ଼ିକି ଏହାର ରସକୁ ବାହାର କରିନେବେ। ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିପାରିବେ। ଆପଣ ଯେପରି ସୁବିଧା ହେଉଛି ଆପଣ କରନ୍ତୁ। ଗ୍ରେଟ୍ କରିଦେଲେ ଟିକେ ସହଜ ହୋଇଥାଏ, ଶୀଘ୍ର ଜଲ୍ଦି ହେଇଥାଏ। ଫ୍ରେଣ୍ଡସ୍, ଆଳୁରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହା ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ, ମାନେ ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ କରିଥାଏ। ଏବଂ ଏଥିରେ ଆମେ ଏବେ ମିଶାଇବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ସାଙ୍ଗମାନେ ଦେଖନ୍ତୁ, ଏହିପରି ପୁରା ଫାଇନ୍ ପାଉଡ଼ର ବନେଇବେ। ବେଶୀ ଯଦି ଖଡ଼ଦଡ଼ିଆ ରହିଲା ତ ଆପଣଙ୍କ ସ୍କିନ୍ ଇରିଟେସନ୍ ହେବ, ସ୍କିନ୍କୁ ଖରାପ କରିପାରେ। ଯେତେବେଳେ ଚାଉଳକୁ ଆପଣ ଗୁଣ୍ଡ କରୁଛନ୍ତି, ଭଲସେ ପୁରା ପେଷ୍ଟ, ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଚଲେଇକି ପାଉଡ଼ର ବନେଇବେ। ଆଉ ସବୁଠୁ ଭଲ ଦେଖନ୍ତୁ, ଏହାକୁ ମୁଁ ପାଉଡ଼ର କରିଛି ଯେଉଁଠି ଆପଣ ଗହମ ନେଇଥାନ୍ତି ପେଷେଇବା ପାଇଁ, ଅଟା କଳ ଯେଉଁଠି ପେଶା ହେଇଥାଏ, ସେଥିରେ ଯଦି ଆପଣ ପେଷେଇବେ, ପୁରା ଭଲସେ ଫାଇନ୍ ପାଉଡ଼ର ଆପଣଙ୍କର। ଘରେ ଚାଉଳକୁ ଯେତେ ଗୁଣ୍ଡ କରି ଯେତେ ଚଲେଇଲେ ବି ଟିକେ ତା ଟିକେ ବଡ଼ ବଡ଼ ଦାନା ରହିବ। କିନ୍ତୁ ଯଦି ଆପଣ ଏପରି କଳରେ ଯେଉଁଠି ଗୁଣ୍ଡ କରିଥାନ୍ତି, ଭଲ ବଢ଼ିଆ ହେବ। ଯଦି ଆପଣଙ୍କ ପାଖରେ ସୁବିଧା ଅଛି ତ ସେହିପରି ଆପଣ ଚାଉଳକୁ ଗୁଣ୍ଡ କରିକି ୟୁଜ୍ କରନ୍ତୁ। ତ ଏବେ ଗୋଟେ ବାଉଲରେ ଆପଣ ନେଇନେବେ ଗୋଟେ ଚାମଚ ଚାଉଳ ଗୁଣ୍ଡ। ତ ଅରୁଆ ଚାଉଳ ଗୁଣ୍ଡ, ବହୁତ କ୍ୱେଶ୍ଚନ୍ ଆସିବ କି ଚାଉଳ, ଅରୁଆ ଚାଉଳ ଗୁଣ୍ଡ ସାଙ୍ଗମାନେ। ଏବଂ ଏଥିରେ ପକାଇ ନେବେ କଫି ପାଉଡ଼ର। ତ ଅଧ ଚାମଚ ଟିକେ ଅଧିକ କଫି ପାଉଡ଼ର ଲାଗିବ। କଫି ପାଉଡ଼ର ପକାଇ ନେବେ ଏବଂ ସେଥିରେ ଆଳୁ ରସ, ଯେଉଁ ଆଳୁ ରସ ଆମେ ବାହାର କରିଛନ୍ତି, ଯେତିକି ଆଳୁ ରସ, ସେଇ ଆଳୁ ରସକୁ ଆମେ ଏଇଠି ବାହାର କରିବା। ସାଙ୍ଗମାନେ, ଯଦି ଆପଣଙ୍କ ଫ୍ରେଣ୍ଡସ୍ ଆପଣମାନଙ୍କ ଫେସ୍ରେ ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ବହୁତ ହି ଆପଣଙ୍କ ସ୍କିନ୍ ଖରାପ ଅଛି, ଡଲ୍ ଅଛି, ସ୍କିନ୍ରେ ମୋଟେ ଗ୍ଲୋ ନାହିଁ, ତ ଯଦି ଦାଗ ଧବା ଅଛି, ମେନଲି ଦାଗ ଧବାକୁ ଦୂର କରିବାକୁ ଚାହୁଁଛନ୍ତି ନା, ଆପଣ ଏହିପରି ଏହାକୁ ବନେଇ ସପ୍ତାହରେ ଥରେ ଆପଣଙ୍କ ଫେସ୍ରେ ଥରେ ଦୁଇଥର ନିହାତି ୟୁଜ୍ କରିବେ। ଦେଖିବେ ଆପଣଙ୍କ ଦାଗ ଧବା ପୁରା ଦୂର ହେଇଯିବ।
ଭଲସେ ପୁରା ଫେସ୍ରେ ଲଗେଇଦେବେ। ପୁରା ଫେସ୍ରେ ଆମେ ଭଲସେ ପୁରା ଲଗେଇ ନେବା। ତ ପୁରା ଫେସ୍ରେ ଲଗେଇ ଏହାକୁ ଭଲସେ ଆମକୁ ଗୋଟେ ମିନିଟ୍ ପାଇଁ ମସାଜ କରିବାକୁ ପଡ଼ିବ। ମନେ ରଖନ୍ତୁ, ବେଶୀ ସମୟ ମୋଟେ ବି ମସାଜ କରିବେନି, ଜୋରେ ଜୋରେ ମୋଟେ ବି ମସାଜ କରିବେନି, ଧୀରେ ଧୀରେ ହାଲକା ହାଲକା ହାତରେ ଏହାକୁ ମସାଜ କରିବେ। ଆଉ ଏଥିରେ ଆମେ ଯେଉଁ ସବୁ ଜିନିଷ ମିଶେଇଛନ୍ତି ନା ସାଙ୍ଗମାନେ, ଦେଖିବେ ଆପଣଙ୍କ ଫେସ୍ରେ ଏପରି ଗ୍ଲୋ ଆସିବ କି ଆପଣ ନିଜେ ବି ହେରାନ ହେଇଯିବେ। ଯିଏ ତ ଦେଖିବ ସେ ନିହାତି ପଚାରିବ ଆପଣ କ'ଣ ଲଗେଇଛନ୍ତି। ତ ଦେଖନ୍ତୁ, ଭଲସେ ପୁରା ଏପରି ଲଗେଇ ନେବେ। ଭଲସେ ପୁରା ଲଗାଇ ନେବେ ଏବଂ ଧୀରେ ଧୀରେ ଗୋଲ ଗୋଲ କରି ଏହାକୁ ଆପଣ ଏହିପରି ମସାଜ କରିବେ। ତ ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଆପଣଙ୍କର ସବୁ ଡେଡ୍ ସ୍କିନ୍ ପୁରା ବାହାରକୁ ବାହାରି ଆସିବ। ଯାହା ବି ଆପଣଙ୍କର ମୃତ କୋଶିକା ଥିବ, ପୁରା ଡିପଲି ଆପଣଙ୍କ ସ୍କିନ୍ର କ୍ଲିନ୍ ହେବ। ତ ଏହିପରି ଆପଣଙ୍କୁ ନିହାତି ଥରେ ଥରେ ସ୍କ୍ରବ୍ କରିବା ନିହାତି ଦରକାର। ସପ୍ତାହରେ ଥରେ ଆପଣଙ୍କୁ ସ୍କ୍ରବ୍ କରିବେ। ଯେତେବେଳେ ସ୍କ୍ରବ୍ କରୁଛନ୍ତି, ନାକ ଉପରେ, ଏହି ଜାଗାରେ, ଏଠି ଏଠି ଭଲସେ ସ୍କ୍ରବ୍ କରିବେ, ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେବାର ସମ୍ଭାବନା ଥାଏ, ଯାହାଫଳରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଜମା ହେବନି ଆଉ ଆପଣଙ୍କୁ ତାପରେ କ୍ଲିନ୍ କରିବାକୁ ପଡ଼ିବନି। ଠିକ୍ ଅଛି, ଭଲସେ ମସାଜ କରିବେ। ତ ଆଳୁ ଏଠି ଆମେ ନେଇଛନ୍ତି ସାଙ୍ଗମାନେ। ଆଳୁ ଏପରି ଏକ ଜିନିଷ ସାଙ୍ଗମାନେ, ଯାହାକି ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଣିବାକୁ ଏତେ ବଢ଼ିଆ କାମ କରିଥାଏ, ବିଲକୁଲ ନ୍ୟାଚୁରାଲ୍ ଉପାୟରେ। ତ କ'ଣ ଦରକାର ଆପଣଙ୍କୁ ବାହାରୁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ, ଯେଉଁ ଫେସିଆଲ୍ କରିବା ପାଇଁ, ପାର୍ଲର ଯିବା ପାଇଁ, ସେଠି ଏତେ ସାରା ଟଙ୍କା ଖର୍ଚ୍ଚ କରିବା ପାଇଁ, ଯାହାକୁ ଆମକୁ ଘରେ ପୁରା ମାଗଣାରେ ମାନେ ମିଳିଯିବ? ଯଦି ଆପଣ କେତେବେଳେ ବି ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ଖଣ୍ଡେ ଆଳୁ ଆଣିବେ, ତାକୁ ଟିକେ ଗ୍ରେଟ୍ କରି ତା ରସ ବାହାର କରିଦେବେ ଆଉ ଫେସ୍ ଲଗାଇ ନେବେ। ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ତ ଆଉ କ'ଣ ଦରକାର, ଆପଣ କାହିଁକି ମାର୍କେଟ ଯିବେ? କେବଳ ଆପଣଙ୍କୁ ଟିକେ ସମୟ ଦେବାର ଅଛି। ତ ଏହିପରି ଭଲସେ ମସାଜ କରିଦେବେ। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ସବୁ ବାହାରିଯିବ, ଫେସ୍ ଆପଣଙ୍କର ବହୁତ ହି କ୍ଲିନ୍ ହେଇଯିବ, ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ ତ ଆପଣ ଦେଖିବେ। ତ ଦେଖନ୍ତୁ, ଭଲସେ ଏପରି ମସାଜ କଲେ। ତାକୁ ଆମେ ଏଇଠି କଫି ନେଲେ, ଯାହା ସବୁ ଜିନିଷ ୟୁଜ୍ କଲେ ସାଙ୍ଗମାନେ, ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ତ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଟାଇଟ୍ କରିବା ପାଇଁ ବହୁତ ହି ବଢ଼ିଆ ଅଟେ। କୋରିଆନ୍ ସିକ୍ରେଟ୍ ଅଟେ। ଆପଣମାନେ ଜାଣିଥିବେ କୋରିଆର ବିୟୁଟି ମାନେ କେତେ ସୁନ୍ଦର ସେମାନେ, ସେମାନଙ୍କ ମାନେ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ, ମାନେ ତାଙ୍କ ଫେସ୍ରେ ଗୋଟେ ଏଜ୍ ଜଣାପଡ଼େନି। କାହିଁକି? ସେମାନେ ଚାଉଳକୁ ୟୁଜ୍ କରିଥାନ୍ତି। ଚାଉଳରେ ରହିଛି ଆଣ୍ଟି ଏଜିଂର ଗୁଣ, ଯାହା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ। ତା ସହିତ ଚାଉଳ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍। ଚାଉଳର ତିଆରି ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଉଳ ପାଣିକି ବ୍ୟବହାର କରି ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ବହୁତ ହି ଭଲ। ତ ଏଇଠି ଆମେ ଚାଉଳ ନେଇଛନ୍ତି, କଫି ନେଇଛନ୍ତି ଆଉ ତା ସହିତ ନେଇଛନ୍ତି ଆଳୁ ରସ। ଏଇ ତିନୋଟି ଯାକ ଜିନିଷ ଯେତେବେଳେ ମିଶିବ ନା ସାଙ୍ଗମାନେ, ଆପଣଙ୍କ ସ୍କିନ୍ରେ ଯେଉଁ ଅଜବର ଗ୍ଲୋ ଆଣିବ ନା, ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲୋ କରିବ। ତ ଦେଖନ୍ତୁ, ଏପରି ଗୋଟେ ମିନିଟ୍ ପାଇଁ ଦେଖନ୍ତୁ, ମୁଁ ମସାଜ କରିନେଲି। ଠିକ୍ ଅଛି, ତ ମସାଜ କରିଦେବେ ଆଉ ଏହାକୁ ଆପଣଙ୍କ ସ୍କିନ୍ରେ ମାତ୍ର 5 ମିନିଟ୍ ପାଇଁ ଛାଡ଼ିଦେବେ। ଠିକ୍ ଅଛି, 5 ମିନିଟ୍ ଛାଡ଼ିବେ ଏବଂ ତାପରେ ଆମେ ଫେସ୍କୁ ଧୋଇବା। 5 ମିନିଟ୍ ହେଇଯାଇଛି, ତ ମୁଁ ଏବେ ଫେସ୍କୁ ଆପଣମାନଙ୍କୁ ଧୋଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ଫେସ୍କୁ ଧୋଇ ନେଇଛି। ତ ଦ୍ୱିତୀୟ ଷ୍ଟେପ୍ ଆମର ଏଠି କମ୍ପ୍ଲିଟ୍ ହେଇଛି। ଆଉ ଦ୍ୱିତୀୟ ଷ୍ଟେପ୍ ପରେ ଦେଖନ୍ତୁ ସାଙ୍ଗମାନେ, କେତେ ଗ୍ଲୋ ଫେସ୍ରେ ଆସିଯାଇଛି। ଆପଣମାନେ ନିହାତି ଦେଖିପାରୁଥିବେ, ଯେତେ ଆମେ ଷ୍ଟେପ୍ କରି କରି ଯାଉଛନ୍ତି, ଆମ ଫେସ୍ରେ କେତେ ଗ୍ଲୋ ଆସିଗଲାଣି। ଯାଉଛନ୍ତି କୁଆଡ଼େ? ଏବେ ତ ଲାଷ୍ଟ ଷ୍ଟେପ୍ ବାକି ଅଛି, ଯାହାକି ଆପଣଙ୍କ ସ୍କିନ୍ରେ ଏପରି ଗ୍ଲୋ ଆଣିବ କି ଆପଣଙ୍କ ଚେହେରା ପୁରା ହୀରା ପରି ଚମକିବ। ତ ସେଇଟା କ'ଣ? ସେଇଟା ବନେଇବା ଆମେ ଗୋଟେ ଫେସ୍ ମାସ୍କ ବା ଫେସ୍ ପ୍ୟାକ୍ କହିପାରିବେ ଆପଣ। ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ କରିବା ପାଇଁ ଗୋଟେ ଫେସ୍ ମାସ୍କ ବନେଇବା। ତ ଚାଲନ୍ତୁ ବନେଇକି ଆଣିବା।
ତ ଫ୍ରେଣ୍ଡସ୍, ଏହି ଗ୍ଲୋଇଂ ଫେସ୍ ପ୍ୟାକ୍ ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଫିଟକିରି, ଆଲମ। ଜି ସାଙ୍ଗମାନେ, ଆପଣ ଫିଟକିରି ନା ସମସ୍ତେ ଜାଣିଥିବେ, ତ ଡରିବା କିଛି ନାହିଁ। ଫିଟକିରି ସାଙ୍ଗମାନେ ଏତେ ବଢ଼ିଆ ହେଇଥାଏ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ। ତ ଫିଟକିରି ଖଣ୍ଡ ନେବେ ଏବଂ ତାକୁ ଭଲସେ ପାଉଡ଼ର ବନେଇ ନେବେ, ଚଲେଇ ନେବେ ଏବଂ ଏହାର ପାଉଡ଼ର ବାହାର କରିନେବେ। ଫିଟକିରି ସାଙ୍ଗମାନେ ଏତେ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଦାଗ ଧୋବାକୁ ଦୂର କରିବା ପାଇଁ, ବ୍ରଣକୁ, ବ୍ରଣ ଦାଗକୁ ଦୂର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ। ତ ଦେଖନ୍ତୁ, ଏଠି ଅଧ ଚାମଚ ନେଇ ନେବେ ଫିଟକିରି ପାଉଡ଼ର ଏବଂ ତାକୁ ଗୋଲାପ ଜଳ ପକାଇ ଏହାର ଭଲସେ ପ୍ୟାକ୍ ବନେଇଦେବେ। ବେଶୀ ଗୋଲାପ ଜଳ ଦେବେନି। ଦେଖନ୍ତୁ, ଗୋଟିଏ ଚାମଚ ପାଖାପାଖି ଗୋଲାପ ଜଳ ହିଁ ଆମକୁ ଲାଗିବ। ତ ଫିଟକିରି ପାଇଁ ସାଙ୍ଗମାନେ ମୁଁ ଅଲଗା ସେ ଏକ ଭିଡ଼ିଓ ବନେଇବି, ଦେଖିବେ। ଫିଟକିର ଏତେ ଉପକାରିତା, ଏତେ ବଢ଼ିଆ ହେଇଥାଏ କି ଆମ ସ୍କିନ୍ ପାଇଁ, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁକରି ଡରିବାର କିଛି ନାହିଁ, ଆପଣ ଫିଟକିରିକୁ ଏପରି ୟୁଜ୍ କରିପାରିବେ।
ଆପଣ ଆପଣଙ୍କ ଫେସ୍ରେ ଏବେ ଭଲସେ ସେ ପାଣିଟାକୁ ଏପରି ଲଗାଇ ନେବେ। ଟିକେ ଏଥିରେ ଯଦି ଆପଣଙ୍କ ଫିଟିକିରି ଯଦି ମିଳିନଥିବ, ଟିକେ ଦରଦର ଖଣ୍ଡ ଥିବ, ତ ମୋଟେ ମୋଟେ ରଗଡ଼ିବେନି। ମନେ ରଖନ୍ତୁ, ମୋଟେ ରଗିବେନି, ଖାଲି ଧୀରେ ଧୀରେ ଆପଣଙ୍କ ଫେସ୍ରେ ତାକୁ ଲଗେଇ ନେବେ। ଠିକ୍ ଅଛି, ଏହିପରି ଭଲସେ ଏହାକୁ ଲଗେଇ ନେବେ। ତ ଫେସ୍ରେ ଆପଣଙ୍କୁ ଏହାକୁ ଭଲସେ ପୁରା ଲଗେଇବାର ଅଛି, ମୋଟେ ରଗଡ଼ିବେନି। ମନେ ରଖନ୍ତୁ ସାଙ୍ଗମାନେ, ବାରମ୍ବାର ଆପଣଙ୍କୁ କହୁଛି, ରଗଡ଼ିବେନି, କିଛି କରିବେନି। ଏହାକୁ ଧୀରେ ଧୀରେ ଆପଣଙ୍କ ଫେସ୍ରେ ଖାଲି ଏହାକୁ ଭଲସେ ଏହିପରି ଥପେଇ ଥପେଇ ସେ ପାଣିଟାକୁ ଆମେ ଲଗେଇ ନେବା। ଆଉ ଫିଟିକିରି ଯେଉଁ ଖଣ୍ଡ ଖଣ୍ଡ ଟିକେ ରହିଯାଇଥିବ, ତାକୁ ବି ଲଗେଇ ନେବେ, କିଛି ଅସୁବିଧା ନାହିଁ। ତ ଦଳିବେନି, ଖାଲି ଏପରି ଲଗେଇ ନେବେ। ତ ଏହାକୁ ଲଗେଇ ଆପଣଙ୍କୁ ଦେଖନ୍ତୁ, ମୁଁ ଲଗେଇ ନେଲି ଏବଂ 5 ମିନିଟ୍ ପାଇଁ ଛାଡ଼ିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ମୁଁ ଏବେ ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଇଛି ଆଉ ଧୋଇକି ପୁରା ପରିଷ୍କାର କରିକି ପୋଛି ନେଇଛି। ଆପଣମାନେ ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ ଆସିଯାଇଛି, ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ତ ଏପରି ଫେସ୍ ପାଇବା ପାଇଁ ସାଙ୍ଗମାନେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଲା? ମୋଟେ ନାହିଁ ନା। ଘରେ ଥିବା ଜିନିଷରେ କେତେ ସୁନ୍ଦର ଭାବେ ଆପଣ ଆପଣଙ୍କ ସ୍କିନ୍ର କେୟାର ନେଇପାରିଲେ, ଆପଣଙ୍କ ସ୍କିନ୍କୁ ଏତେ ଗ୍ଲୋଇଂ, ଏତେ ସୁନ୍ଦର କରିପାରିଲେ କି ସମସ୍ତ ଯିଏ ବି ଦେଖିବ ଆପଣଙ୍କୁ ନିହାତି ପଚାରିବ, ଆପଣ କେଉଁ ପାର୍ଲର ଯାଇଥିଲେ? କ'ଣ ଆପଣ ପାର୍ଲର ଯାଇଥିଲେ କି ନାଇଁ ନା? ତ କାହିଁକି ବି ପାର୍ଲର ଯିବେ, ଯେଉଁଟା ଆମେ ଘରେ କରିପାରିବା।
ପାରିବା। ଫ୍ରେଣ୍ଡସ୍, କାହିଁକି ପାର୍ଲର ଯିବେ? ଏପରି ମୁଁ ଆପଣଙ୍କୁ ମାନଙ୍କୁ କହୁନି ଯେ ଆପଣ ପାର୍ଲର ଯିବେନି। ତ ବାହାର ମାର୍କେଟର କିଛି ବି ଜିନିଷ ହେଉ, କିଛି ବି ପ୍ରଡ଼କ୍ଟ ହେଉ ବା ପାର୍ଲର ହେଉ, ଯଦି ବି ମାନେ ଏଇଟା ତ ଆମ ଜୀବନର ଏବେ ଗୋଟେ ବହୁତ ହି ମାନେ କମନ୍ ଜିନିଷ ହେଇଗଲାଣି, ସମସ୍ତେ ଯିବେ ଯାଉଛନ୍ତି। ତ ଆପଣ ଯାଇପାରିବେ, କିଛି କଥା ନାହିଁ। କିନ୍ତୁ ସବୁବେଳେ ଆପଣ ମୋଟେ ବି ଯିବେନି। ଘରେ ଆପଣ ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରନ୍ତୁ। କେବେ କେବେ ଆପଣ ଯାଇପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କେବେ କେବେ ଯାଇପାରିବେ। ଆଉ ଯେତେବେଳେ ବି ଯେକୌଣସି ଫେସ୍ ପାଇଁ ଜିନିଷ କିଣୁଛନ୍ତି ବା ପାର୍ଲରରେ ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ସେ ଜିନିଷକୁ ଭଲସେ ଦେଖିବେ, ସେଥିରେ କ'ଣ କ'ଣ ସେମାନେ ମିଶାଉଛନ୍ତି, କ'ଣ ଆପଣଙ୍କ ସ୍କିନ୍ ପାଇଁ ତାହା ସୁଟ୍ କରିବ କି ନାହିଁ। ସବୁ ଜିନିଷକୁ ଦେଖିକି ଆପଣ ପାର୍ଲରରେ ଆପଣଙ୍କ ସ୍କିନ୍ ପାଇଁ ସେ ମାନେ ପ୍ରଡ଼କ୍ଟଟାକୁ ୟୁଜ୍ କରିବେ, ଠିକ୍ ଅଛି। ଆମର ଏଠି ତୃତୀୟ ଷ୍ଟେପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତିନୋଟି ଷ୍ଟେପ୍ କଲା ପରେ ଆପଣଙ୍କ ଫେସ୍ରେ ଗ୍ଲୋ ଦେଖନ୍ତୁ। ଏପରି ଗ୍ଲୋଇଂ ଫେସ୍ ଆପଣ ବି ପାଇପାରିବେ ଘରେ। ଆଜି ହିଁ ଟ୍ରାଏ କରନ୍ତୁ ଆଉ ଏଇ ଫେଷ୍ଟିଭାଲରେ ଆପଣଙ୍କ ମୁହଁକୁ ପୁରା ଚମକଦାର ବନାନ୍ତୁ, ପୁରା ଗ୍ଲୋଇଂ ବନାନ୍ତୁ, ଠିକ୍ ଅଛି। ତ ବନେଇବେ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ହେଉ, ଫେସିଆଲ୍ ହେଉ, ଯାହା ବି ଆପଣ କରୁଛନ୍ତି, ତ ସ୍କିନ୍କୁ ମଇଶ୍ଚରାଇଜ୍ କରିବାକୁ ମୋଟେ ବି ଭୁଲିବେନି। ତ ମଇଶ୍ଚରାଇଜ୍ ପାଇଁ ଆପଣ ମାର୍କେଟର କିଛି ବି ଯଦି ଆପଣ ମଇଶ୍ଚରାଇଜର୍ ଆପଣଙ୍କ ପସନ୍ଦର ୟୁଜ୍ କରୁଛନ୍ତି, ତ ୟୁଜ୍ କରିପାରିବେ। ନାହିଁ ତ ଘରେ ଯେଉଁ ମୁଁ ଆପଣମାନଙ୍କୁ ଆଗରୁ ବହୁତ ସାରା ମଇଶ୍ଚରାଇଜର୍ ବନେଇବା ଦେଖାଇଛି, ଯଦି ତାକୁ ଆପଣ ବନେଇ ୟୁଜ୍ କରୁଛନ୍ତି, ତ ତାକୁ ବି ୟୁଜ୍ କରିପାରିବେ। ନାହିଁ ତ ଏଲୋଭେରା ଜେଲ୍, କିଛି ବି ଯାହା ଆପଣଙ୍କୁ ଭଲ ଲାଗୁଛି, ଯାହା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ତ ଲଗାଇ ଆପଣଙ୍କ ସ୍କିନ୍କୁ ନିହାତି ନିହାତି ଭାବେ ମଇଶ୍ଚରାଇଜ୍ କରିନେବେ। ମନେ ରଖନ୍ତୁ, ମଇଶ୍ଚରାଇଜ୍ କରିବାକୁ ମୋଟେ ବି ଭୁଲିବେନି। ଏଇ ଷ୍ଟେପ୍କୁ ଆପଣ ସବୁବେଳେ ଫଲୋ କରିବେ। ତ ମଇଶ୍ଚରାଇଜର୍ ନିହାତି ଆପ୍ଲାଏ କରିବେ। ତ ଏବେ ମୁଁ ଟିକେ ଏଲୋଭେରା ଜେଲ୍ ଲଗାଇ ନେବି। ତ ଯାହା ଆପଣଙ୍କୁ ଯେକୌଣସି ଜିନିଷଟା ପସନ୍ଦ, ଆପଣ ଏହାକୁ ଲଗାଇ ପାରିବେ। ତ ଦେଖିଲେ ସାଙ୍ଗମାନେ, ଘରେ କେତେ ସହଜରେ ଆମେ ଆମ ସ୍କିନ୍ର କେୟାର ନେଇପାରିଲେ, ଆମ ସ୍କିନ୍କୁ ଗ୍ଲୋଇଂ କରିପାରିଲେ। ତ ଘରେ ଯେଉଁ ଜିନିଷଟା ସାଙ୍ଗମାନେ ଆମେ ୟୁଜ୍ କରିଥାଉ ନା, ତାହା ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ପରି କାମ କରିଥାଏ, ଆପଣଙ୍କ ସ୍କିନ୍କୁ ପୁରା ଟ୍ରିଟ୍ କରିଥାଏ, ଯାହା ବି ପ୍ରକାର ଦାଗକୁ ଦୂର କରିବା ପାଇଁ। ତ ଏଇ ଆଜି ଯେଉଁ ଆମେ ରେମିଡ଼ିଟା ବନେଇଲେ, ତ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଆଉ କ'ଣ କରିବ? ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ପୁରା ପୁରା ଗାୟବ କରିଦେବ। ଆପଣଙ୍କ ସ୍କିନ୍ ଯେକୌଣସି ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ କିଛି ବି ପ୍ରକାର ଯଦି ଥିବ, ତାକୁ ଦୂର କରିବ। ଡଲ୍ ସ୍କିନ୍କୁ ଆପଣଙ୍କର ବହୁତ ହି ଗ୍ଲୋ ଆଣିବ। ଆପଣଙ୍କ ସ୍କିନ୍ରେ ଯଦି ମୋଟେ ଗ୍ଲୋ ନଥିବ, ତ ଦେଖିବେ କେତେ ଜଲ୍ଦି, ମାନେ ଗୋଟିଏ ଥର ତ ୟୁଜ୍ କରିବାର ଅଛି, ତ ଥରେ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ। ତ ଏହାକୁ ଆପଣ ସପ୍ତାହରେ ଥରେ ବା 15 ଦିନରେ ଥରେ, ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ହୋଇଯାଇଛି ବା ଆପଣଙ୍କୁ କିଛି ପାର୍ଟି ଫଙ୍କସନ୍ରେ ଯିବାକୁ ଅଛି, ଫେସ୍ରେ ଗ୍ଲୋ ଆଣିବାର ଅଛି, ତ ଆପଣ ଏହାକୁ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ, ଆପଣଙ୍କୁ କିଛି ବି ଡରିବାର ନାହିଁ। ତ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଲାଗିଲା ଆଜିର ଭିଡ଼ିଓ? ମୁଁ ଜାଣିଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ କ'ଣ କରିବେ? ତ ଲାଇକ୍ଟେ କରିବାକୁ ପ୍ଲିଜ୍ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆପଣଙ୍କର ଯଦି କିଛି ଟପିକ୍ ଭିଡ଼ିଓ ଦେଖିବାର ଅଛି, କିଛି ବି ଯଦି ପ୍ରୋବ୍ଲେମ୍ସ ଅଛି, ହେଲ୍ଥ ରିଲେଟେଡ଼ ହେଉ ବା ବ୍ୟୁଟି ରିଲେଟେଡ଼ ହେଉ, ଆପଣ ନିହାତି ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ରିପ୍ଲାଏ ନିହାତି ଦେବି। ତ ସାଙ୍ଗମାନେ, ତାହେଲେ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ବହୁତ ଗୋଟେ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।